ଯେ ହୁଏତ ଏଇଟା ମୋର ଲାଷ୍ଟ ଇଲେକ୍ସନ, ମୋର ଆମ କନଷ୍ଟିଚ୍ୟୁଏନ୍ସିରୁ ନୂତନ ନବାଗତ ପ୍ରାର୍ଥୀ ଆସିବେ କି ଆମ ଘର ଭିତରୁ କେହି ବାହାରି ପାରନ୍ତି, ଯେଉଁମାନଙ୍କୁ ମଧ୍ୟ ସୁଯୋଗ ଦେବା କଥା। ଇଏ ଗୋଟେ ବ୍ରଡ ସେନ୍ସରେ କହୁଛନ୍ତି, ତା ଅର୍ଥ ନୁହେଁ ଯେ ଏଇଟା ଶେଷ ନିର୍ବାଚନ, ମୋତେ ଦେଇଦିଅନ୍ତୁ ଭୋଟ। ଭୋଟ ଦେବା ପାଇଁ ହେଲେ ଲୋକଙ୍କୁ ମାଇଣ୍ଡ ମେକଅପ୍ କରିବାକୁ ପଡ଼େ, ତାଙ୍କ କାର୍ଯ୍ୟଶୈଳୀରେ, ତାଙ୍କର ପରିପକ୍ୱତା ଉପରେ, ତାଙ୍କର କନଷ୍ଟିଚ୍ୟୁଏନ୍ସିର ଲୋକଙ୍କର ବିଚାରଧାରା ସହିତ ମିଶିକି ରହିବା ଉପରେ ନିର୍ଭର କରେ। ତେଣୁ ସେ କହିଛନ୍ତି ଯେ ଏଇଟା ମୋର ଶେଷ ନିର୍ବାଚନ, ମୋତେ ଏଥିରେ ଜୟଯୁକ୍ତ କରାନ୍ତୁ। ଏବଂ ସେ ମଧ୍ୟ କହିଛନ୍ତି, ଯେତେବେଳେ ମୁଁ ଲଢ଼ିଛି, ସଦାବେଳେ ଲଢ଼ିଛି ଜିତିବା ପାଇଁ, କେବଳ ବୋଧେ ହାରିବା ପାଇଁ କଥା ଉଠି ନାହିଁ। ତେଣୁ ସେ ସେଇ ସଂକ୍ଷେପରେ ସେଇ କଥା ଉଠେଇଛନ୍ତି।
ଓକେ ସାର୍, ଏ ତ ଗଲା ଭିନ୍ନ କଥା, ପ୍ରସଙ୍ଗକୁ ଆସିବା। ଚାଷ ଏବଂ ଚାଷୀ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ମଧ୍ୟ ଦରଦ ଦେଖାଉଛି, ବିଜୁ ଜନତା ଦଳ ମଧ୍ୟ ଦରଦ ଦେଖାଉଛି। ଲୋକେ ମଧ୍ୟ ଦ୍ୱନ୍ଦ୍ୱରେ, ବାସ୍ତବରେ କିଏ ଆମର ବହୁତ ହିତ କରିପାରିବ। ଆପଣଙ୍କର ମତାମତ କ'ଣ ସାର୍, ଏବଂ ଆପଣ ଏଇ ସିନ୍ରେ କୋଉଠି?
ଦେଖନ୍ତୁ, ଆପଣ ଯଦି ସିନାରିଓ ଟୋଟାଲି ଦେଖିବେ, ସେ ସିନାରିଓରେ ତିନିଥର ଜିତିଛନ୍ତି କଂଗ୍ରେସ ପ୍ରାର୍ଥୀ ସେଠି ପଶ୍ଚିମ ଓଡ଼ିଶାରେ ସେଇ କନଷ୍ଟିଚ୍ୟୁଏନ୍ସିରେ। ଗତ ନିର୍ବାଚନରେ ପାର୍ଲାମେଣ୍ଟରେ ଜିତିଲା ସେଠୁ ବିଜେପି ପ୍ରାର୍ଥୀ ଜିତିଲେ, କିନ୍ତୁ ଏଣ୍ଟାୟାର ବରଗଡ଼ ଜିଲ୍ଲା ଭିତରେ ସବୁତକ ଆସେମ୍ବଲି ସେଗମେଣ୍ଟରେ ବିଜେଡି ଜିତିଛି। ପ୍ରଦୀପ ପୁରୋହିତ ଜଣେ ଚାଷୀ ସେଲ୍ର ସେ ନେତା, ଚାଷୀଙ୍କର ନେତା ବୋଲି କୁହାଯାଉଛି, ସେ ତାଙ୍କର ପରାଜୟ ମଧ୍ୟ ହେଇଛି ଏବଂ ସେଠି ମଧ୍ୟ ଅନ୍ୟ କଂଗ୍ରେସ ପ୍ରାର୍ଥୀ ଯେଉଁମାନେ ଥିଲେ ସେମାନଙ୍କର ବି ପରାଜୟ ହେଇଛି। ଆଜି ପ୍ରସଙ୍ଗ ହେଉଛି, ଆମେ ଦେଖୁଛେ ବାରମ୍ବାର ବରଗଡ଼ ଚାଷୀମାନଙ୍କର ଅଞ୍ଚଳ, ଚାଷୀମାନେ ଚାଷ ଦ୍ୱାରା ବଞ୍ଚୁଛନ୍ତି ଏବଂ ଆମକୁ ମଧ୍ୟ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଏଠି ପ୍ରଶ୍ନ ହେଇଛି ଉଭୟ ଚାଷ ପ୍ରସଙ୍ଗରେ ଡକ୍ଟର ମାଝୀ କହୁଥିଲେ ଯେ କେନ୍ଦ୍ର ସରକାରଙ୍କର ନୋ, ଏଟା ଖାଲି କେନ୍ଦ୍ର ସରକାରଙ୍କର ପ୍ରସଙ୍ଗ ନୁହେଁ, ଏଠି ରାଜ୍ୟ ସରକାରଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଅଛି। ସେଠି କୋଲ୍ଡ ଷ୍ଟୋରେଜ କରିବା, ତାଙ୍କର ଟୋକନ ଦେବା, ତାଙ୍କର ଧାନ ଠିକ ସମୟରେ କିଣିବା, ମଣ୍ଡି ଖୋଲିବା, ଇଏ ସମସ୍ତ ଦାୟିତ୍ୱ, ଜଳସେଚନ ସୁବିଧା।
ଡକ୍ଟର ପ୍ରିୟବ୍ରତ ମାଝୀ ଅବହେଳାକୁ ସ୍ୱୀକାର କରୁଛନ୍ତି?
ଇଏ ନିଶ୍ଚିତ ଭାବରେ ସେ ସ୍ୱୀକାର କରିବେ।
ଡକ୍ଟର ମାଝୀ,
ଯଦି ନାହିଁ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଯଦି ନାହିଁ ତାହେଲେ ଚାଷୀ ଆଜି କାହିଁକି ସେଠି ଆନ୍ଦୋଳନରେ ବସିଛି, ଆକୁ ମଧ୍ୟ ଦେଖିବାକୁ ପଡିବ। ସେଇ ଚାଷୀମାନେ ଆଜି ଭୋଟ ଦେବା ପାଇଁ ଯାଉଛନ୍ତି, ସେଠି ଆଦିବାସୀ ଅଛନ୍ତି, ସେ କୃଷକ ମଧ୍ୟ ଅଛନ୍ତି, ଆଦିବାସୀ ମଧ୍ୟ।
ଡକ୍ଟର ମାଝୀ, ଡକ୍ଟର ମାଝୀ, ଅବହେଳା ହେଇଥିଲା ଏବଂ କିଛି ସରକାରୀ ଅଧିକାରୀ ଅବହେଳା କରିଥିଲେ, ଯାହାର ପରିଣାମ ଚାଷୀମାନେ 70-75% ଫସଲ ବୀମାରେ ଟଙ୍କା ପାଇବା କଥା 5% ଯାଏଁ ପାଇଛନ୍ତି।
ନାଇଁ,
ସ୍ୱୀକାର କରୁଛନ୍ତି କି ନାହିଁ ଆପଣ?
ଆପଣ ବିଭବ ଦେଖନ୍ତୁ, ଆମେ ଗୋଟେ ରାଇସ୍ ଡେଫିସିଟ୍ ଷ୍ଟେଟ୍ରୁ ଗୋଟେ ରାଇସ୍ ସରପ୍ଲସ୍ ଷ୍ଟେଟ୍ ଏବେ ହେଇଗଲୁଣି। ଆଜି 77 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି କଲେକ୍ସନ ହେଉଛି ଏଣ୍ଟାୟାର କଣ୍ଟ୍ରିରୁ, ଏଣ୍ଟାୟାର ଷ୍ଟେଟ୍ରୁ। ଆପଣ ଯଦି ଦେଖିବେ, ଯେତେବେଳେ ବରଗଡ଼ ହଉ, ସମ୍ବଲପୁର ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ଏଠି ଖରିଫରେ ଉତ୍ପାଦନ ହେଉଛି, ଇଭେନ୍ ରବିରେ ମଧ୍ୟ ଉତ୍ପାଦନ ହେଉଛି। ଆପଣ ଦେଖିବେ ଯେ ରବି ଆଉ ଖରିଫ ମିଶିକି ପାଖାପାଖି 40 ଲକ୍ଷ ମେଟ୍ରିକ୍ ଟନ୍ ଖାଲି ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଏଇ ଅଞ୍ଚଳରୁ କଲେକ୍ସନ ହେଉଛି ରାଇସ୍। ଆପଣ ଯେତେବେଳେ ଦେଖିବେ, ଯେତେବେଳକୁ ଆପଣ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଗୋଟେ ସେଣ୍ଟ୍ରାଲ ପୁଲର ଗୋଟେ ଟାର୍ଗେଟ ଦିଏ Food Corporation of India. Odisha ସରକାର ବାରମ୍ବାର କୃଷି ମନ୍ତ୍ରୀ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ଚିଠି ଲେଖିଲା ପରେ ଯେ ଆମର ପ୍ରୋକ୍ୟୁରମେଣ୍ଟର ଅବଧିକୁ ବଢ଼ାଯାଉ, ଆପଣ ଦେଖିବେ ସେମାନେ ସବୁବେଳେ କହୁଛନ୍ତି, ଯେତେବେଳେ ଉଷୁନା ଚାଉଳ କରିକି ଯେତେବେଳେ ଦିଆହଉଛି, ସେମାନେ କହୁଛନ୍ତି ନା ନାଇଁ, ଆପଣ ଅରୁଆ ଚାଉଳ କରିକି ଦିଅନ୍ତୁ। ତ ଯେତେବେଳେ ଓଡ଼ିଶା ଚାଷୀମାନେ ପ୍ରଡକ୍ସନ କରୁଛନ୍ତି paddy, one of the largest producer ହେଲେଣି ପ୍ୟାଡିର। ଆପଣ ଦେଖିବେ ଯେ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିରେ ଅନ୍ ଏଗ୍ରିକଲଚର କାହିଁକି ଓଡ଼ିଶାର ଆଠ ଆଠ ଜଣ ଭାରତୀୟ ଜନତା ପାର୍ଟିର ମେମ୍ବର ଅଫ ପାର୍ଲାମେଣ୍ଟ ଅଛନ୍ତି, ବିଜେଡିର ମେମ୍ବର ଅଫ ପାର୍ଲାମେଣ୍ଟ ଅଛନ୍ତି? ଓଡ଼ିଶାରେ ଏତେ ଚାଷ ହେଲା ମଧ୍ୟ ବି କାହିଁ ଓଡ଼ିଶାର ଗୋଟେ ବି ଲୋକ, ଗୋଟେ ମେମ୍ବର ଅଫ ପାର୍ଲାମେଣ୍ଟ କାହିଁକି ଷ୍ଟାଣ୍ଡିଂ କମିଟି ଅନ୍ ଏଗ୍ରିକଲଚର ତାଙ୍କୁ ମେମ୍ବର ରଖାଯାଇନି? ତ ସେଥିପାଇଁ ଆପଣ ଦେଖିବେ, ଯେତେବେଳେ ଓଡ଼ିଶା ଆଜି ଗୋଟେ ରାଇସ୍ ଡେଫିସିଟ୍ ଷ୍ଟେଟ୍, ଗୋଟେ ପ୍ୟାଡି ଡେଫିସିଟ୍ ଷ୍ଟେଟ୍ରୁ ଗୋଟେ ପ୍ୟାଡି ସରପ୍ଲସ୍ ଷ୍ଟେଟ୍ ହେବାକୁ ବସିଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫର୍ଟିଲାଇଜର ରେ ଯେତେବେଳକୁ ଡିମାଣ୍ଡ ରହୁଛି, ଟାଇମଲି ଫର୍ଟିଲାଇଜର ମିଳୁନି।
ଆଜ୍ଞା, ଅର୍ଥାତ୍ ଆପଣ କେନ୍ଦ୍ରର ଅବହେଳା କଥା କହୁଛନ୍ତି।
ପ୍ରୋକ୍ୟୁରମେଣ୍ଟ, ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଓଡ଼ିଶା ଆଜି ନୂଆ ନାହିଁ, 2002-03 ମସିହାରୁ ଆମେ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅଛୁ।
ହଁ।
କିନ୍ତୁ ସବୁତକ ଏଗ୍ରିମେଣ୍ଟ ଆପଣଙ୍କର।